ଭଦ୍ରକ ଜିଲ୍ଲାରେ ଯୋଉ ବନ୍ୟା ଏଥର ମୌସୁମୀ ରେନଫଲ ଯୋଗୁଁ ଆସିଛି, ସେଥିରେ ଛଅଟା ବ୍ଲକ ପ୍ରଭାବିତ ରହିଛି। ଛଅଟା ବ୍ଲକ ଭିତରେ ବର୍ତ୍ତମାନ ଟୋଟାଲ 111 ଗ୍ରାମ ପଞ୍ଚାୟତରେ ବନ୍ୟାର ପ୍ରଭାବ କିଛି ନା କିଛି ଦେଖାଯାଇଛି। ଆଜିକା ଦିନରେ ଯଦି ଦେଖିବା, 24ଟା ଗ୍ରାମ ପଞ୍ଚାୟତରେ ପ୍ରକୃତରେ ବନ୍ୟାର ପାଣି ରହିଛି, ଲୋକମାନେ ପ୍ରଭାବିତ ହେଉଛନ୍ତି। ଟୋଟାଲ ଆମେ 346ଟା କିଚେନ ଏବଂ ସେଲ୍ଟର ଚଲାଉଛୁ, ଯୋଉଠିକି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମାଗଣା ଖାଦ୍ୟ ପାଉଛନ୍ତି ଏବଂ ରିଲିଫ ମେଟେରିଆଲ ମଧ୍ୟ ପାଉଛନ୍ତି। ଆମର ଯେହେତୁ ପାଣି ବହୁତ ଜାଗାରେ କମି ଆସିଲାନି, ବିଶେଷ କରି ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକ ଧୀରେ ଧୀରେ ପାଣି କମି ଆସିଲାନି ଏବଂ ସାଳନ୍ଦୀ ଏବଂ ବୈତରଣୀ ରିଭରର ଲେଭେଲ, ଜଳସ୍ତର ବି ବର୍ତ୍ତମାନ ଡେଞ୍ଜର ଲେଭେଲ ତଲେ ଅଛି। ତଥାପି ଯୋଉ ଜୁଆରର ପ୍ରଭାବ ଅଛି, ପୂର୍ଣ୍ଣିମା ଦିନ ସହିତ କୋଇନସାଇଡ କରିବା ଯୋଗୁଁ ସେ ଜୁଆର ପ୍ରଭାବରେ ବ୍ୟାକୱାଟର୍ସ ଏବଂ କିଛି ନଦୀର ସରପ୍ଲସ୍ ୱାଟର ସେଟା ମିଶିକରି ଚାନ୍ଦବାଲି ବ୍ଲକ ତଥା ତିହିଡି ବ୍ଲକର କିଛି ଗ୍ରାମ ପଞ୍ଚାୟତରେ ବିଶେଷ ପ୍ରଭାବ ଏବେ ବି ଅଛି ଏବଂ 4-5 ଫୁଟ ପାଣିର ସ୍ତର ମଧ୍ୟ ରହୁଛି, ଯୋଉଠି ଓଡ୍ରାଫର ଆଠଟା ଟିମ୍ ମଧ୍ୟ ଡିପ୍ଲୟ ହେଇଛନ୍ତି, ଏନଡିଆରଏଫ ର ଟିମ୍ ମଧ୍ୟ ଡିପ୍ଲୟ ହେଇଛନ୍ତି ଏବଂ ରିଲିଫ ରେସ୍କ୍ୟୁ ୱାର୍କ କ୍ରମାଗତ ଭାବେ ଚାଲିଛି। ଆମେ ବହୁତ ଅଞ୍ଚଳ ଥିଲା ଯୋଉଟା କି ଆକ୍ସେସିବିଲିଟି ବହୁତ କମ ଥିଲା, 3-4 ଘଣ୍ଟା ବାଇ ବୋଟ୍ ଆମେ ଯିବାକୁ ପଡୁଥିଲେ। ଆମେ ବର୍ତ୍ତମାନ ତାକୁ ଆଇଡେଣ୍ଟିଫାଏ କରିକି ମଝିରେ ବିଭିନ୍ନ ସେଲ୍ଟର ବି କ୍ରିଏଟ କରିଛୁ, ଯୋଉଟା କି ଡିଷ୍ଟାନ୍ସ ଆମର କମାଇ ଦେଇଛି। ଏହା ସହିତ ଯଦି ବିଶେଷ ଲକ୍ଷ୍ୟ କରିବା ଯେ ଆମର ଜିଲ୍ଲାରେ ବନ୍ୟାର ଏତେ ପ୍ରଭାବ ସତ୍ତ୍ୱେ କୌଣସି ମନୁଷ୍ୟର ବା କୌଣସି ପଶୁର ପ୍ରାଣହାନି ଘଟିନି ଏବଂ ସେଟା ଆମର ଟିମ୍ର ତତ୍ପରତା ନିଶ୍ଚୟ ପ୍ରକାଶ ପାଉଛି। ବର୍ତ୍ତମାନ ଆମର ଚ୍ୟାଲେଞ୍ଜ ରହିଲା ଯେ ବନ୍ୟା ପାଣି ଯେତେବେଳେ କମି କମି ଆସୁଛି, ଯୋଉ ଟ୍ୟୁବୱେଲ ଗୁରା ଏବେ ୟୁଜେବଲ ହେଇଯିବ, ତାକୁ ସଜାଡ଼ିବା ଏବଂ ତାଙ୍କୁ ଟ୍ରିଟମେଣ୍ଟ କରିବା, ସୋ that ଆମର ହଇଜା ବା ଟାଇଫଏଡ ଏସବୁ ପାଣି, ଦୂଷିତ ପାଣିର ଯୋଉ ପ୍ରଭାବ ରହୁଛି, ସେଟା ଆମେ ଯେମିତି ଏଲିମିନେଟ କରିପାରିବା। ଆମର 14ଟା ମେଡିକାଲ ଟିମ୍ ରହିଛି, RRT, rapid response team ଆମେ ବନେଇଛୁ ଏବଂ ସାତଟା ଭେଟେରିନାରୀ ଟିମ୍ ମଧ୍ୟ ବନେଇଛୁ, ଯୋଉମାନେ ନଜର ରଖୁଛନ୍ତି ଏବଂ ବିଭିନ୍ନ ଜାଗାରୁ ଡିସେଣ୍ଟ୍ରିର ଯଦି ବିକ୍ଷିପ୍ତ କେସ୍ ବି ଆସୁଛି, ତାକୁ ଆମେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିକି ତାଙ୍କୁ ହସ୍ପିଟାଲରେ ଆଣିକି ଟ୍ରିଟମେଣ୍ଟ ଦଉଛୁ, ସୋ that community ତାର ପ୍ରଭାବିତ ହେବ ନାହିଁ। ତା ସହିତ ପାଣି ଯୋଗାଣ ସରବରାହ କରିବା ପାଇଁ ଆମେ ବିଭିନ୍ନ ଟ୍ୟାଙ୍କର ମାଧ୍ୟମରେ ପାଣି ଦଉଛୁ ଲୋକାଲ ସ୍ତରରେ। ଏହା ସହିତ ତିନିଟା ରାଜ୍ୟ ସରକାରଙ୍କର ହସ୍ତକ୍ଷେପରେ ତିନିଟା ଆମ ପାଖରେ ମୋବାଇଲ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଆସିଛି, ଯୋଉଟା କି ପ୍ରାୟ 50ରୁ 60 ହଜାର ପାଉଚ, ୱାଟର ପାଉଚ ଡେଲି କରିପାରୁଛି, ଯୋଉଟା ମାଧ୍ୟମରେ ଲୋକମାନେ ପିଇବା ପାଣି ଯୋଗାଣ ପାଉଛନ୍ତି। ତାଙ୍କ ଗୃହପାଳିତ ପଶୁର ବର୍ତ୍ତମାନ ଯୋଉ ଗୋଚର ଜମି ସବୁ ପାଣିରେ ରହିଲା, ସେଥିପାଇଁ ତାଙ୍କୁ ଗୋଖାଦ୍ୟ ଆମେ ପ୍ରୋଭାଇଡ କରୁଛୁ। ଆଜିକା ଦିନରେ ଦେଖିବା ଯଦି ଟୋଟାଲ 238 ମେଟ୍ରିକ ଟନ୍ ଗୋଖାଦ୍ୟ ସପ୍ଲାଇ ହେଇଛି। ବିଭିନ୍ନ ଅଞ୍ଚଳରେ ଆମର ଭେଟେରିନାରୀ ଅଫିସର ମାନଙ୍କ ଆସେସମେଣ୍ଟ ଅନୁସାରେ, ଲାଇଭ ଇନ୍ସପେକ୍ଟରଙ୍କୁ କ୍ୟାଟଲ ରେଜିଷ୍ଟର ଅନୁସାରେ ମେଜରମେଣ୍ଟ କରିକି ଆମେ ଲୋକଙ୍କୁ କ୍ୟାଟଲ ଗୋଖାଦ୍ୟ ମଧ୍ୟ ଦଉଛୁ। ତା ସହିତ ଯେମିତି ଯେମିତି ଆମର ଡେଲି ରିକ୍ୱାରମେଣ୍ଟ ରହୁଛି, ସେଟା ଆମେ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଦଉଛୁ, ଯୋଉଠୁ ଆମକୁ ପ୍ରପରଲି ସେ ସପ୍ଲାଇ କରୁଛନ୍ତି।
ହଇଜା ଉପରେ ସାର୍, ହଇଜା ଉପରେ ସାର୍ ପଦକ୍ଷେପ?
ଆମର ସ୍ୱାସ୍ଥ୍ୟ ସମସ୍ୟାରେ ଆମେ ଦେଖିବା, ଆମର ବିଶେଷ ଡିଜିଜ ସର୍ଭିଲାନ୍ସ ପ୍ରୋଗ୍ରାମ ଚାଲିଛି, ଯୋଉଥିକି ଆମେ ଡିସେଣ୍ଟ୍ରି କେସ୍ 24ଟା ଆଇଡେଣ୍ଟିଫାଏ କରୁଛୁ। ମାନେ ଆଉଟବ୍ରେକ୍ ହେଇନି, ଏଇଟା ସ୍ପୋରାଡିକ କେସେସ୍ ଆମେ 24ଟା ଦେଖିଛୁ, ଯୋଉମାନେ ସମସ୍ତେ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ଇନଷ୍ଟିଟ୍ୟୁସନ୍ସରେ। ପ୍ରାୟ 78ଟା ବିଭିନ୍ନ bite cases, including insect bite or snake bite or unknown ବାଇଟ୍ସର ଆମେ କେସେସ୍ ପାଇଛୁ, ଯୋଉମାନଙ୍କୁ ବିଭିନ୍ନ ମାଧ୍ୟମରେ ଆମକୁ ଖବର ଆସିଛି ଏବଂ ତାଙ୍କୁ ରେସ୍କ୍ୟୁ ମଧ୍ୟ କରାଯାଇଛି। ବିଶେଷତଃ ଟ୍ୟୁବୱେଲର ଟ୍ରିଟମେଣ୍ଟ ବହୁତ ଜୋର କଦମରେ ଚାଲିଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପାଇଁ ତିନିରୁ ଚାରିଟା ଆମେ ଟିମ୍ ଗଠନ କରିଛୁ। ଇଭେନ୍ କି ଅଲଗା ବ୍ଲକ ଯୋଉଟାକି ପ୍ରଭାବିତ ନ ହେଇନି, ତାଠୁ ବି ଟିମ୍ ଆଣିକି ଆମେ ବର୍ତ୍ତମାନ କାମ କରୁଛୁ। ସବୁ ଟ୍ୟୁବୱେଲ ଡିସଇନଫେକ୍ଟ କରାଯାଉଛି। ଆଜିକା ଦିନରେ 3400 ଟ୍ୟୁବୱେଲ ବନ୍ୟା ପ୍ରଭାବରୁ ବାହାରି ଯାଇଛି, ପାଣି କମି ଯାଇଛି। ତେଣୁ ତା ଭିତରେ 3200ଟା ଟ୍ୟୁବୱେଲ ଆମେ ଟ୍ରିଟମେଣ୍ଟ କରିସାରିଛୁ। ମୁଁ ଖାଲି ଅପିଲ କରିବି ଯେ ଯୋଉ ଟ୍ୟୁବୱେଲ ବନ୍ୟା ପାଣି ଭିତରେ ଥିଲା, ତାକୁ ଟିକେ ଆପଣ ଅପେକ୍ଷା କରନ୍ତୁ, ତାକୁ ବ୍ୟବହାର କରିବେ ନାହିଁ। ୱିଦିନ୍ 24 ଆୱାର୍ସ ଆମର ଟିମ୍ ଯାଇକରି ସେଟାକୁ ଟ୍ରିଟମେଣ୍ଟ କରିଦେଉଛନ୍ତି। ତାପରେ ଟ୍ରିଟେଡ୍ ପାଣି ପିଇବେ। ଆମେ ଯୋଉ ଟ୍ୟୁବୱେଲ ଗୁଡ଼ା ଟ୍ରିଟ୍ କରୁଛୁ, ତାକୁ ଆମେ ୟେଲୋ ମାର୍କ ମଧ୍ୟ କରୁଛୁ। ପିଲା ହଳଦିଆ କଲର ତା ଉପରେ ଯଦି ଦେଖିବେ, ଆପଣ ଜାଣିପାରିବେ ଏଇଟା ଟ୍ରିଟମେଣ୍ଟ ହେଇସାରିଛି ଏବଂ ତାପରେ ତାକୁ ୟୁଜ୍ କରିପାରିବେ। ତା ସହିତ ପଞ୍ଚାୟତର ଯଦି ପାଣି ପିଇବାର କିଛି ଅସୁବିଧା ହେଉଛି, ପଞ୍ଚାୟତର ବିଭିନ୍ନ କର୍ମୀମାନେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ୱାର୍ଡର ସମିତି ସଭ୍ୟ ମାନେ ଆକ୍ଟିଭ ଅଛନ୍ତି, ତାଙ୍କୁ ଯୋଗାଯୋଗ କରନ୍ତୁ। ଆମର ପାଣି ସପ୍ଲାଇ ଯୋଉ ଆମେ ଦଉଛୁ, ପାଉଚରେ ହଉ କି ବୋତଲରେ ହଉ, ସେଟା ମଧ୍ୟ ଆମେ ପ୍ରୋଭାଇଡ କରୁଛୁ, ତାକୁ ୟୁଜ୍ କରନ୍ତୁ।
ଆସନ୍ତାକାଲି ସ୍କୁଲ, ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ
ବିଦ୍ୟାଳୟ ଆମେ ବର୍ତ୍ତମାନ ନିର୍ଣ୍ଣୟ ନେବୁ, ଯେହେତୁ ପାଠ ପଢାଟା ବି ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯୋଉ ଅଞ୍ଚଳ ବନ୍ୟାର ପ୍ରଭାବରୁ କମ୍ପ୍ଲିଟଲି ବାହାର ହେଇଗଲା ଏବଂ ଆମେ ଟ୍ୟୁବୱେଲ ବଗେରା ଟ୍ରିଟମେଣ୍ଟ କରିସାରିଲୁ, ସେଠି ଆମେ ଖୁବ ସଚେତନତା ସହିତ ଆମେ ଡିସାଇଡ କରିବା କୋଉ ଅଞ୍ଚଳରେ ଆମେ ସ୍କୁଲ ଖୋଲି ଦେଇପାରିବା। ବଟ୍ ନିଶ୍ଚୟ ବହୁତ ପ୍ରଭାବିତ ଅଞ୍ଚଳରେ ସ୍କୁଲ ଏବେ ବି ବନ୍ଦ ରହିବ।